ଦଣ୍ଡାଦେଶ ଶୁଣାଣି ହେଲା, କିନ୍ତୁ ଦଣ୍ଡ ମିଳିଲାନି। ଦଣ୍ଡରୁ ଛାଡ଼ ପାଇଲେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହସ୍ ମନି ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଗତକାଲି ତାଙ୍କର ଦଣ୍ଡ ଶୁଣାଣି ହୋଇଥିଲା। ଭର୍ଚୁଆଲରେ କୋର୍ଟରେ ହାଜର ହୋଇଥିଲେ ଟ୍ରମ୍ପ। ତାଙ୍କୁ ଦଣ୍ଡରୁ ମୁକ୍ତି କରିଛନ୍ତି ବିଚାରପତି। ନିଃସର୍ତ୍ତ ଭାବରେ ଦଣ୍ଡରୁ ଛାଡ଼ କରିଛନ୍ତି। ଜେଲ୍ କିମ୍ବା ଅନ୍ୟ କୌଣସି ଜରିମାନା ଲଗାଇ ନାହାନ୍ତି। 10 ଦିନ ପରେ ଅର୍ଥାତ୍ ଆସନ୍ତା 20ରେ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଭାବରେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ତେଣୁ ଦଣ୍ଡାଦେଶର ଶୁଣାଣି ନ କରିବାକୁ ସୁପ୍ରିମକୋର୍ଟରେ ସେ ଆବେଦନ କରିଥିଲେ। ଆବେଦନ ଖାରଜ କରିଦେଇଥିଲେ ସୁପ୍ରିମକୋର୍ଟ। ତେବେ ଏପଟେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ଶୁଣାଣିକୁ ରାଜନୀତି ପ୍ରେରିତ ବୋଲି କହିଛନ୍ତି ଟ୍ରମ୍ପ। ଏହା କେବଳ ବଦନାମ କରିବା ପାଇଁ ଏକ ପ୍ରକ୍ରିୟା ଥିଲା, ଯାହାକି ନିଷ୍ଫଳ ହୋଇଛି ବୋଲି ଟ୍ରମ୍ପ କହିଛନ୍ତି। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେମିତିକି ଟ୍ରମ୍ପକୁ ଦଣ୍ଡାଦେଶ ହେବ ଏବଂ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଇଏ କୁହାଯାଉଥିଲା, କିନ୍ତୁ ତାଙ୍କୁ କୌଣସି ଦଣ୍ଡବିଧାନ ଶୁଣାଗଲାନି ଏବଂ ବିନା ଜରିମାନାରେ ମଧ୍ୟ ସେ ଛାଡ଼ ପାଇଛନ୍ତି। କ'ଣ ରହୁଛି ସବୁ କାରଣ?
ପ୍ରଥମ ଘଟଣା ଯୋଉଥିରେ ଜଣେ ରାଷ୍ଟ୍ରପତି ହେବାକୁ ଯାଉଥିବା ବା ଶପଥ ନେବା ପୂର୍ବରୁ ଦଣ୍ଡବିଧାନ ହେବା ଏବଂ ସାଙ୍କେତିକ ଭାବରେ ଦଣ୍ଡ ଦେବା। ସୁପ୍ରିମକୋର୍ଟ ମଧ୍ୟ ଏଥିରେ ଏଗ୍ରି କରିଛି ଯେ ଏପରି ମାମଲା ଆମେରିକା ଇତିହାସରେ ତାଙ୍କ ପାଇଁ ମଧ୍ୟ ନୁହେଁ, କୋର୍ଟ ମ୍ୟାଟରରେ ମଧ୍ୟ ଏହା ନୂଆ ଥିଲା। କିନ୍ତୁ ତା ପୂର୍ବରୁ କୋର୍ଟ ମଧ୍ୟ ଏହା ସୂଚନା ଦେଇଥିଲା ଯେ ଆମେ ଏଥିରେ କୌଣସି ଦଣ୍ଡବିଧାନ କରିବୁ ନାହିଁ। ଠିକ ସେହା ହେଇଥିଲା। 10 ତାରିଖ ଦିନ ତାଙ୍କୁ କୌଣସି ବିନା ସର୍ତ୍ତରେ ତାଙ୍କୁ ଖଲାସ କରାଯାଇଥିଲା ଏବଂ ଯେହେତୁ ରାଷ୍ଟ୍ରପତି ହେବା ପାଇଁ 20 ତାରିଖ ଶପଥ ନେବେ, ତେଣୁ ଏପରି ହାଇ ପ୍ରୋଟୋକଲର ଯୋଉ ଭିଭିଆଇପି ଆମେ କହିବା ବା ଆମେରିକାର ପ୍ରଥମ ନାଗରିକ, ତାଙ୍କୁ ଦଣ୍ଡବିଧାନ କରିବାର କୌଣସି ସେମିତି ସର୍ତ୍ତାବଳୀ ନାହିଁ। ତେଣୁ ଗତ ବର୍ଷ ମେ ମାସରେ ଯୋଉ 34ଟି ମାମଲା ଥିଲା ହସ୍ ମନି କେସରେ, ତାକୁ ସବୁ କିଛି ମାମଲାକୁ ନିଃସର୍ତ୍ତ ମାନେ ଖଲାସ କରାଯାଇଛି ଏବଂ ସେ କଥାକୁ ମଧ୍ୟ ଆଗାମୀ ଦିନରେ ଯେପରି ଆମେରିକା ଇତିହାସରେ, ଆମେରିକା ଜିଓ ପଲିଟିକାଲ ଲେଭେଲରେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ, ତେଣୁ ଏ କେସରେ ବର୍ତ୍ତମାନ ଯଦି ତାଙ୍କୁ ଦୋଷୀ କରାଯାଏ, ତେବେ ଗୋଟେ ପ୍ରୋଫାଇଲ ତାଙ୍କର ମଧ୍ୟ ଆଗକୁ ଦାଗ ରହିବ। ସେଥିପାଇଁ ମଧ୍ୟ କୋର୍ଟ ବିଚାର କରିଛି। ତେଣୁ କୋର୍ଟ ଏହାକୁ ନିଃସର୍ତ୍ତ ସାଙ୍କେତିକ ଦଣ୍ଡ ଦେଇଛି ସତ, କିନ୍ତୁ କୌଣସି ସର୍ତ୍ତ ବିହୀନ ଭାବରେ ଏହାକୁ ସଜାକୁ ପୁରା ଖଲାସ କରିଛି। ଏବଂ ବର୍ତ୍ତମାନ 10 20 ତାରିଖ ରାଷ୍ଟ୍ରପତି ହେବା ପୂର୍ବରୁ ତାଙ୍କର ଦ୍ୱନ୍ଦ୍ୱ ଥିଲା ଟ୍ରମ୍ପଙ୍କର, ତାହା ସଫା ହେଇଛି ଏବଂ ସେ ବର୍ତ୍ତମାନ ଆଗାମୀ 20 ତାରିଖ ପାଇଁ ଆମେରିକା ଦ୍ୱିତୀୟ ଥର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି।
ବିଲକୁଲ, ଆଗାମୀ 20 ତାରିଖରେ ସେ ଶପଥ ନେବାକୁ ଯାଉଛନ୍ତି। କିନ୍ତୁ ଏହା ପୂର୍ବରୁ ଇଏ ଯେଉଁ ଦଣ୍ଡବିଧାନ, ତାଙ୍କୁ ଦୋଷୀ ସାବ୍ୟସ୍ତ କରାଇବା, ଇଏ ସବୁକୁ ରାଜନୀତିକରଣ ବୋଲି କହିଛନ୍ତି ଟ୍ରମ୍ପ।
ହସ୍ ମନି ଅର୍ଥାତ୍ ଯୋଉ ଦଣ୍ଡ ଲୁଚିବା ପାଇଁ ଯୋଉ ଆମେ ଦେଖିଥିଲୁ ପରଟା କେରେ ଗତ ବର୍ଷ ମେ ମାସରେ, ସେଥିରେ 34ଟି ମାମଲା ଥିଲା ଏବଂ ସେ ମାମଲା ମଧ୍ୟ ସତ୍ୟ ସାବିତ ହେଇଥିଲା। ଯୋଉ ଓକିଲକୁ ସେ ପଇସା ଫେରେଇବା ବାବଦରେ ଯୋଉ ପ୍ରେସର କରିକି ତା କେସକୁ ଚାପିଥିଲେ, ତେଣୁ ସେଇ କେସରେ ଦୋଷୀ ସାବ୍ୟସ୍ତ ହେଇଥିଲେ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ଆବେଦନ କରିଥିଲେ। କିନ୍ତୁ ଯଦି ଆଜି ସେ ନିର୍ବାଚନ ଜିତି ନଥାନ୍ତେ, ଯଦି ସେ ପ୍ରେସିଡେନ୍ସିଆଲ ଇଲେକ୍ସନରେ ହାରି ଯାଇଥାନ୍ତେ, ତେବେ ହୁଏତ ତାଙ୍କୁ ଦଣ୍ଡବିଧାନ ହେଇଥାନ୍ତା ଏବଂ ସେ ମଧ୍ୟ ଜେଲ ଯାଇଥାନ୍ତେ। କିନ୍ତୁ ଯେହେତୁ ଆଗାମୀ ଦିନରେ ଗୋଟେ ଭିଭିଆଇପି ହବାକୁ ଯାଉଛନ୍ତି ସେ ଦ୍ୱିତୀୟ ରାଷ୍ଟ୍ରପତି, ସେଥିପାଇଁ ମଧ୍ୟ କୋର୍ଟ ଏହାକୁ
ଅର୍ଥାତ୍ ରାଷ୍ଟ୍ରପତିଙ୍କ ପାଇଁ ଇଏ ଦଣ୍ଡବିଧାନ ତାଙ୍କୁ ଛାଡ଼ କରିଛନ୍ତି କୋର୍ଟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।